ଆଜ୍ଞା, ଭଗବାନଙ୍କ ଦୟାରୁ ମୋ କତିରେ ସବୁ ଗାଡ଼ି ଅଛି, ଘର ଅଛି, ଭଲ ଚାକିରି ବି ଅଛି, 9ଟାରୁ 6ଟା। ତ ଘର ଲୋକ ଦେଖିଲେ ପୁଅ ୱେଲ୍ ସେଟଲ୍, ଇଂଲିଶ ୱେଲ୍ ସେଟଲ୍, କି ତାର ବାହାଘର କରିଦେବା, କେତେ ଦିନ ଆଉ ଏକୁଟିଆଟା କପଡ଼ା ଆଇରନ୍ କରିବ, ସେପଟେ ନିଜେ ରୋଷେଇ ହାତରେ ରୋଷେଇ କରି ଖାଇବ। ତ ସେମାନେ କ'ଣ କଲେ, ବାହାଘର କରିଦେଲେ। ବାହାଘର କଲା ପରେ ମୋର ଦୁଇଟା ପତ୍ନୀ ହେଲେ, ଦୁଇଟା ପତ୍ନୀ। ଜଣେ ହେଉଛି ଇପି, ଯେଉଁଟା ମାନେ ମୋର ବ୍ୟାଚଲର ପୂର୍ବରୁ ଇଲେକ୍ଟ୍ରିକାଲ ପତ୍ନୀ, ମାନେ ଆମେ ଯେଉଁ ଆଇରନ୍ ପେଡ଼ି ବା ଇସ୍ତ୍ରୀ କହୁଛେ। ପୁଣି ଆଉ ଗୋଟେ ମୋର ବାହାଘର ପରେ ଆସିଲା ଡିପି, ଧରମ ପତ୍ନୀ। ତାକୁ ବି ଇସ୍ତ୍ରୀ କହନ୍ତି, ଆକୁ ବି ଇସ୍ତ୍ରୀ କହନ୍ତି। ଆଜ୍ଞା, ଏ କଥା ମନେ ରଖିଥିବେ, ଏ ଦୁଇ ଜଣଙ୍କୁ ସଦାବେଳେ ଥଣ୍ଡା ରଖିବ, ସଦାବେଳେ ଦୁଇ ଜଣଙ୍କୁ ଥଣ୍ଡା ରଖିବ। ଇଲେକ୍ଟ୍ରିକାଲ ପତ୍ନୀ ଯଦି ବେଶୀ ଗରମ ହେଇଗଲା, କପଡ଼ା ପୋଡ଼ିଦେବ, ଆଉ ଡିପି ଯଦି ବେଶୀ ଗରମ ହେଲା, ତାହେଲେ ତମ ପକେଟରେ ଖର୍ଚ୍ଚ କରେଇଦେବ। ଏ ଦୁଇ ଜଣଙ୍କୁ ସଦାବେଳେ ସଦା ସର୍ବଦା ଥଣ୍ଡା ହିଁ ରଖିବ, ନହେଲେ ଏମାନଙ୍କର ତମକୁ ଖର୍ଚ୍ଚ। ଆଜ୍ଞା, ଏମାନଙ୍କର ନା, ଏ ଦୁଇ ଜଣଙ୍କର ବହୁତ ବହୁତ ବଢ଼ିଆ ଖାସିୟତ କଥା ଅଛି। ଜଣକୁ ବିନା ଅଫିସରେ କିଛି ଇଜ୍ଜତ ନାହିଁ, ଆଉ ଜଣେ ତାକୁ ବଜାରକୁ ନେଇଗଲେ କୋଉ ଝିଅ ପିଲା ବି ଅନଉନାହାନ୍ତି। ସେ ତ ବାହା ହେଇସାରିଲେ, ତାକୁ କ'ଣ ଅନେଇବ? ଓ ଭାଇ ସାହେବ, ଓ ଭାଇ ସାହେବ, ମୋ ପାଇଁ ତମେ କପଡ଼ାକୁ ପୁରା ପ୍ରେସ୍ କରିକିରି ଇନ୍ କରିକି ଯାଉଛ, ସେଇଥିପାଇଁ ତମ ଅଫିସରେ ଇଜ୍ଜତ ଅଛି। ନହେଲେ ତମେ ବା ବର୍ତ୍ତନରେ ଗରମ ପାଣି ପୂରେଇକି ତାକୁ ପ୍ରେସ୍ କରିକି ତାକୁ ତକିଆ ତଳେ ଭାଙ୍ଗିକି ପୁରଉଥିଲ, ଆଉ ତମେ ମୋତେ କ'ଣ କହୁଛ ତମ ବିନା ଇଜ୍ଜତ ନାହିଁ ବୋଲି? ଆଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁ ରହ ବା, ସିଏ କ'ଣ କହୁଛି କାଳିଆ ମୁହାଁ। ମୁଁ ହେଲାରୁ ଆସି ତାକୁ ବାହା ହେଲି, ନହେଲେ ଆଉ କିଏ ହେଇତେ ତାକୁ ଅନଉ ନଥାନ୍ତା। ନମ୍ବା ନାକିଆ କାଳିଆ ମୁହାଁ ପେଚା କହିଲା କହିଲା, ମୋ ବିନା ତାକୁ ଝିଅ ପିଲା କିଏ ଖାଲି ଥରେ ଅନେଇକି ତ ଦେଖେ। ତୁ ରହ ମ, ତୁ ମଝିରେ କିଛି କହନା। କାଳିଆ ମୁହାଁ ପେଚା ପେଚା। ଆଜ୍ଞା, ଶୁଣିଲେ ତ ଏମାନଙ୍କ କଥା, ଏମାନଙ୍କର ଖାସିୟତ କଥା। ଆଜ୍ଞା, ବାହା ହେଇକିରି ମୋ ଜୀବନଟା ପୁରା ବର୍ବାଦ ହେଇଗଲା, ପୁରା ବର୍ବାଦ ହେଇଗଲା। ନା କାହାକୁ କହିପାରୁଛି ନା କାହାକୁ ଦେଖେଇ ପାରୁଛି। ହେଇଟି ଶୁଣୁଛ, ଆଜି ତ ରବିବାର, ଅଫିସ ବନ୍ଦ। ମୁଁ କ'ଣ କହୁଥିଲି କି ବାରିଆଡ଼େ ବାସନ ପଡ଼ିଛି, ତମେ ତାକୁ ଧୋଇକି ରଖିଦେବ, ଆଉ ମୋ ଲୁଗା ଗୁଡ଼ା ସେଠି ବତୁରେଇକି ରଖିଛି, ତାକୁ ସଫା କରିକିରି ଧୋଇକିରି ଶୁଖେଇଦେବ। ମୁଁ ଯାଉଛି କିଟି ବାଟିକୁ, ଫେରୁ ଫେରୁ ରାତି 10ଟା କି 11ଟା ହେବ। ତମେ ଖାଇ ଦେଇଥିବ, ମୋ ପାଇଁ ଅପେକ୍ଷା କରିବ। ହଁ, କିନ୍ତୁ ଶୋଇନଥିବ, ମୋତେ ଅନେଇକି ରହିଥିବ। ମୋ ପାପା ପରି ନା, ମୋତେ ଡର ମାଡ଼ିବ। ଦେଖିଲ, ମୁଁ କହୁଛି ବୋଉକୁ କି ମୁଁ ତ ସେ ଝିଅକୁ ବାହା ହେବିନି। ନା, ବୋଉ କହିଲା ପୁରା କାଚ ବାଟି ଭଳିଆ ତା ଆଖି, ପୁରା କାଚ ଗୁଲି ଭଳିଆ ତା ଆଖି, ପୁରା କୋଟିଏରେ ଗୋଟିଏ ଚଳନ୍ତି ଲକ୍ଷ୍ମୀ। କୋଟିଏରେ ଗୋଟିଏ ନା କୋଟିଏ ପଇସାରେ ଇଏ ଗୋଟିଏ। ଜୀବନ ବର୍ବାଦ ହେଇଗଲା ମୋର, ବର୍ବାଦ ହେଇଗଲା ମୋ ଜୀବନ ମୋର।